ୟୁକ୍ରେନରେ ଟଳୁନି ଯୁଦ୍ଧ ସଙ୍କଟ। ରଷିଆର ବଡ଼ ଯୋଜନା ସମ୍ପର୍କରେ ମିଳିଲା ପ୍ରମାଣ। ୟୁକ୍ରେନ ରାଜଧାନୀ କିଭ୍ ଆଡ଼କୁ ବଢୁଛି ରଷିଆର ବିଶାଳ ସେନା। ସୀମା ସେପଟେ 64 କିଲୋମିଟର ଦୀର୍ଘ ସ୍ଥାନରେ ଜମା ହେଉଛନ୍ତି ରୁଷୀୟ ସେନା। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେଲା ଦୃଶ୍ୟ। 2022 ଫୁଟବଲ ବିଶ୍ୱକପ୍ରୁ ବହିଷ୍କୃତ ହେଲା ରଷିଆ। ୟୁଇଏଫଏ ସହ ଅନ୍ତର୍ଜାତୀୟ ଫୁଟବଲ ସଂଘ ଫିଫାର ମିଳିତ ଘୋଷଣା। ସଂଘ ଅଧୀନରେ ଖେଳାଯିବାକୁ ଥିବା କୌଣସି ପ୍ରତିଯୋଗିତାରେ ଖେଳିପାରିବନି ରୁଷିଆର କୌଣସି ଟିମ୍। ବଢ଼ିଲା ଏଲପିଜି ସିଲିଣ୍ଡର ଦର। 19 କିଗ୍ରା ବାଣିଜ୍ୟିକ ସିଲିଣ୍ଡର ଦାମ 100 ଟଙ୍କାରୁ ଅଧିକ ବୃଦ୍ଧି। 5 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଦାମ ମଧ୍ୟ ବଢ଼ିଲା 27 ଟଙ୍କା। ଘରୋଇ ଉପଭୋକ୍ତା ବ୍ୟବହାର କରୁଥିବା ସିଲିଣ୍ଡର ଦାମ ଅପରିବର୍ତ୍ତିତ। ଆଜିଠାରୁ ଲାଗୁ ନୂଆ ଦର। ଅନୁଗୁଳ କଲଣ୍ଡା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ପଛରୁ ପିଟିଲା ଦ୍ରୁତଗାମୀ କାର୍। ଦୁର୍ଘଟଣାରେ ଇଞ୍ଜିଡି ଗାଁର 5 ଜଣଙ୍କ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ସୁନାମି। ମୋଟ 852 ଆସନ ମଧ୍ୟରୁ 829ଟି ଆସନରେ ଆସିଛି ରେଜଲ୍ଟ। 743ଟି ଆସନରେ ବିଜେଡି ବିଜୟୀ। ବିଜେପିକୁ 42 ଏବଂ କଂଗ୍ରେସକୁ ମିଳିଛି 37। ରେକର୍ଡ ବିଜୟ ପାଇଁ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ। ଏବଂ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଭୁବନେଶ୍ୱରରେ ଲିଙ୍ଗରାଜ, ପୁରୀରେ ଲୋକନାଥ ଏବଂ ଢେଙ୍କାନାଳ କପିଳାସରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା।